ହିନ୍ଦୀ ସିନେମା ଜଗତରେ ଆଜି ଏକ ଯୁଗର ଅବସାନ ଘଟିଛି। ଅଭିନେତା, ଟ୍ରାଜେଡ଼ି କିଙ୍ଗ, ଲିଜେଣ୍ଡାରୀ ସୁପରଷ୍ଟାର ଦିଲୀପ କୁମାରଙ୍କର ଆଜି ପରଲୋକ ଘଟିଛି। ଦୀର୍ଘଦିନର ଅସୁସ୍ଥତା ପରେ ଆଜି ସକାଳ ପ୍ରାୟ 7:30 ସମୟରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଆଖି ବୁଜିଥିଲେ ଦିଲୀପ କୁମାର। ଖବର ପ୍ରସାରିତ ହେବା ପରେ ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ଶୋକବାର୍ତ୍ତାର ସୁଅ ବୁହାଇ ଦେଇଥିଲେ। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା ଏବଂ ଅଭିନେତାମାନେ ଟ୍ୱିଟର ଜରିଆରେ ନିଜ ଶୋକ ବ୍ୟକ୍ତ କରିଥିଲେ। ହିନ୍ଦୀ ସିନେମାକୁ ଏକ ନୂଆ ପରିଚୟ ଦେଇଥିଲେ ଦିଲୀପ କୁମାର। ତେବେ ଆସନ୍ତୁ ଜାଣିବା ସେହି ମହାନ ଅଭିନେତାଙ୍କର ଜୀବନୀ ବିଷୟରେ। ଡିସେମ୍ବର 11, 1922 ପେସାୱାରରେ ଜନ୍ମଗ୍ରହଣ କରିଥିଲେ ଦିଲୀପ କୁମାର। ତାଙ୍କର ପ୍ରକୃତ ନାମ ଥିଲା ମହମ୍ମଦ ୟୁସୁଫ ଖାନ। ତାଙ୍କର ପିତା ଲାଲା ଗୁଲାମ ସରାୱର ପେଶାରେ ଜଣେ ଫଳ ବ୍ୟବସାୟୀ ଥିଲେ। ବାପାଙ୍କ ସହ ମହାରାଷ୍ଟ୍ର ଆସିବା ପରେ ୟୁସୁଫ ନାସିକର ଦେଓଲିଠାରେ ବାର୍ନେସ୍ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ପରେ 1930ରେ ସେ ନିଜର 12 ଜଣ ଭାଇ ଭଉଣୀ ଓ ପିତାମାତାଙ୍କ ସହ ମୁମ୍ବାଇ ଚାଲି ଆସିଥିଲେ ଏବଂ 10 ବର୍ଷ ପରେ 1940ରେ ପିତାଙ୍କୁ ସାହାଯ୍ୟ କରିବା ପାଇଁ ସେ ପୁନେ ଯାଇ ସେଠାରେ ଆର୍ମି କ୍ୟାଣ୍ଟ ନିକଟରେ ସ୍ୟାଣ୍ଡୱିଚ୍ ବିକିବା ଆରମ୍ଭ କରିଥିଲେ। ମାତ୍ର 5000 ଟଙ୍କା ପୁଞ୍ଜି ଏକାଠି କରି ସେ ଚାଲି ଆସିଥିଲେ ମାୟାର ନଗରୀ ବମ୍ବେ। ଦୈବାତ ତାଙ୍କର ଭେଟ ହୁଏ ବମ୍ବେ ଟକିଜ୍ର ଦେବିକା ରାଣୀଙ୍କ ସହ। ଭାଗ୍ୟର ପାରସମଣି ସଦୃଶ ଦେବିକାଙ୍କୁ ଭେଟିଲା ପରେ ୟୁସୁଫଙ୍କ ଚଳଚ୍ଚିତ୍ର ଜୀବନର ପଡ଼ିଥିଲା ମୂଳଦୁଆ। ଦେବିକା ତାଙ୍କୁ ମହମ୍ମଦ ୟୁସୁଫ ଖାନରୁ ଦିଲୀପ କୁମାର ନାଁରେ ସାରା ଫିଲ୍ମ ଜଗତରେ ପରିଚିତ କରାଇ ଦେଇଥିଲେ। ସେଠାରେ ମାତ୍ର 1250 ଟଙ୍କାରେ କଣ୍ଟ୍ରାକ୍ଟ ସାଇନ୍ କରି ବର୍ଷକ ପାଇଁ କାମ କରିଥିଲେ ୟୁସୁଫ। ଅଶୋକ କୁମାରଙ୍କର ଚମତ୍କାର ଅଭିନୟ ଶୈଳୀ ଓ ଜୀବନଚର୍ଯ୍ୟାକୁ ନେଇ ବହୁଳ ଭାବରେ ପ୍ରଭାବିତ ହୋଇଥିଲେ ଦିଲୀପ କୁମାର ଏବଂ ପରେ ପରେ ଭେଟ ହୁଏ ଶଶିଧର ମୁଖାର୍ଜୀଙ୍କ ସହ। ଦେଖିବାକୁ ହ୍ୟାଣ୍ଡସମ୍ ଏବଂ ଭଲ ଉର୍ଦ୍ଦୁ କହିପାରୁଥିବାରୁ ତାଙ୍କୁ ଏକ ସ୍କ୍ରିପ୍ଟ ଲେଖିବା ପାଇଁ ସୁଯୋଗ ଦେଇଥିଲେ ଶଶିଧର ମୁଖାର୍ଜୀ। 1944ରେ ତାଙ୍କୁ ବମ୍ବେ ଟକିଜ୍ ନିର୍ମିତ ଜୱାର ଭଟ୍ଟା ଚଳଚ୍ଚିତ୍ରରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା, ଯାହା ଥିଲା ଦିଲୀପ କୁମାରଙ୍କର ପ୍ରଥମ ଫିଲ୍ମ। ଚଳଚ୍ଚିତ୍ର ରିଲିଜ୍ ହେବା ପରେ ଏତେଟା ଲୋକପ୍ରିୟ ହୋଇନଥିଲେ ମଧ୍ୟ ସିଏ ଆଉ ପଛକୁ ଫେରିନଥିଲେ। ପରେ ପରେ ଅନେକ ହିଟ୍ ଫିଲ୍ମ ସେ ଚଳଚ୍ଚିତ୍ର ଜଗତକୁ ଦେଇଥିଲେ, ଯେପରିକି ଜୁଗନୁ 1947 ମସିହାରେ, 1949 ମସିହାରେ ଅନ୍ଦାଜ, 1950 ମସିହାରେ ଜୋଗନ, 1951 ମସିହାରେ ହଲଚଲ, 1952 ମସିହାରେ ଦାଗ ଏବଂ ଆସିଥିଲା ତାଙ୍କର ପ୍ରସିଦ୍ଧ ଚଳଚ୍ଚିତ୍ର ମୁଗଲେ ଆଜମ 1960ରେ। ତାଙ୍କର ଅଭିନୟ ଆଜି ମଧ୍ୟ ଦର୍ଶକଙ୍କ ମନରୁ ଲିଭି ନାହିଁ। ଅଧିକାଂଶ ଫିଲ୍ମରେ ତାଙ୍କର ଗଭୀର ଚରିତ୍ର ପାଇଁ ସେ ଟ୍ରାଜେଡ଼ି କିଙ୍ଗ ନାମରେ ମଧ୍ୟ ପରିଚିତ। ପ୍ରାୟ 65ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ ଦିଲୀପ କୁମାର। ଏହା ବ୍ୟତୀତ ରୋମାଣ୍ଟିକ୍ ଚରିତ୍ର ମାଧ୍ୟମରେ ସେ ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଥିଲେ। ସାଥୀ ଅଭିନେତ୍ରୀ ସାଇରା ବାନୁଙ୍କ ସହିତ ଦୀର୍ଘ ଦିନର ସମ୍ପର୍କ ପରେ 1966ରେ ଦୁହିଁଙ୍କର ବିବାହ ହୋଇଥିଲା। ତଥାପି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦୁହେଁ ସାଥୀ ହୋଇ ରହିଥିଲେ। 5 ଦଶନ୍ଧିରେ ପ୍ରାୟ ତାଙ୍କର ପରିଶ୍ରମ ଏବଂ ନିଷ୍ଠାପର କାର୍ଯ୍ୟ ପାଇଁ ସେ 8 ଥର ଫିଲ୍ମଫେୟାର ଆୱାର୍ଡ଼ ସହିତ ପଦ୍ମ ବିଭୂଷଣ ଏବଂ ଦାଦା ସାହେବ ଫାଲକେ ଭଳି ଅନେକ ସମ୍ମାନ ଏବଂ ପୁରସ୍କାରର ଅଧିକାରୀ ହୋଇପାରିଥିଲେ। ଅଭିନୟ ସହିତ ଅନେକ ପରୋପକାରୀ ଓ ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ରହିଥିଲେ ସେ। ଏପରି ଭାବେ ଚଳଚ୍ଚିତ୍ର ଏବଂ ଦର୍ଶକମାନଙ୍କ ସହିତ ଏତେ ଦିନର ସମ୍ପର୍କ ପରେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏନ୍ଏନ୍ଏସ୍ ଓଡ଼ିଆ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।